ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ମୋଦି କହୁଥିଲେ କଂଗ୍ରେସ ମୁକ୍ତ ଭାରତ ଗଠନ କରିବେ, କିନ୍ତୁ ଏବେ ଭାରତ ଧୀରେ ଧୀରେ ବିଜେପି ମୁକ୍ତ ହେବାକୁ ଯାଉଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମରେ ଭୋଟ ଗଣତି ଚାଲିଥିବା ବେଳେ ଟ୍ରେଣ୍ଡିଂକୁ ଦେଖି ଏମିତି ମତାମତ ଦେଇଛନ୍ତି ଓଡ଼ିଶାର କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ଯଦିଓ ଓଡ଼ିଶାରେ କଂଗ୍ରେସର ହାଲତ ଅତ୍ୟନ୍ତ ଖରାପ ରହିଛି, ତଥାପି କର୍ମୀ ଓ ନେତାଙ୍କୁ ଏହା ବେଶ୍ ଉତ୍ସାହିତ କରିଛି। 5ଟି ରାଜ୍ୟରେ ନିର୍ବାଚନ ହୋଇଥିବା ବେଳେ ଆଜି ତା'ର ଗଣତି ହୋଇଛି। ଫଳାଫଳ ଚୂଡ଼ାନ୍ତ ହୋଇସାରିଛି। 3ଟି ରାଜ୍ୟରେ କଂଗ୍ରେସ ବିଜୟ ଲାଭ କରିଥିବା ବେଳେ ପଦ୍ମକୁ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। 3ଟି ରାଜ୍ୟ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼। ସେପଟେ 2003ରୁ ଛତିଶଗଡ଼ର ଶାସନ ଡୋର ଧରିଥିବା ବିଜେପି ନେତା ତଥା 15 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିଥିବା ରମଣ ସିଂ ନିଜର ପରାଜୟ ସ୍ୱୀକାର କରିଛନ୍ତି ଓ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ସନ୍ଧ୍ୟା 5ଟା 45ରେ ରାଜ୍ୟପାଳଙ୍କୁ ତାଙ୍କ ଇସ୍ତଫାପତ୍ର ପଠାଇଛନ୍ତି। ସେ ଜନମତକୁ ସମ୍ମାନ ଜଣାଇଥିବା ସହ ପରାଜୟ ପାଇଁ ନିଜେ ଦାୟୀ ବୋଲି କହିଛନ୍ତି। Bureau report, JSB TV.